ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାର୍ଲବା ଘାଟିରେ କନ୍ୟାଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ୫ ଜଣ ଗୁରୁତର ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ଚାନ୍ଦୁଲି ଗ୍ରାମରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ରାଣୀପେଣ୍ଠ ଗ୍ରାମକୁ କନ୍ୟା ଛାଡ଼ିବା ନିମନ୍ତେ କନ୍ୟାଯାତ୍ରୀମାନେ ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ରେ ଆସୁଥିଲେ। ହେଲେ ପ୍ରାୟ ମଧ୍ୟାହ୍ନ 1:30 ସମୟରେ ମାର୍ଲବା ଘାଟିରେ ଏକ ବୁଲାଣିଆ ସ୍ଥାନରେ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ ଉପରକୁ ଉଠିଯାଇଥିଲା। କାରଣ ଅନେକ ଥର ଏହି ସ୍ଥାନରେ ଦୁର୍ଘଟଣା ହେଉଛି। ବସ୍ରେ ଥିବା ମୋଟ 60 ଜଣ କନ୍ୟା ଯାତ୍ରୀଙ୍କ ମଧ୍ୟରୁ 35 ଜଣ ଆହତ ହୋଇଥିବା ବେଳେ ୫ ଜଣ ଗୁରୁତର ଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଆନନ୍ଦ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।